Hello everyone, welcome to LRG Classes. ତମ ସମସ୍ତଙ୍କର ବର୍ତ୍ତମାନ ପଞ୍ଚମ ସେମିଷ୍ଟାର ହେଇଯାଇଛି। ଓକେ, ତ ଆଜିକା କ୍ଲାସରେ ଆମେ ପଞ୍ଚମ ସେମିଷ୍ଟାରରେ କୋଉ କୋଉ ବିଷୟ ଗୁଡ଼ିକ ପଢ଼ିବା, ଓକେ, ଏବଂ ଏକ୍ଜାମ ପାଟର୍ନ କ'ଣ, କେତେ ମାର୍କର ସବୁ ଟୋଟାଲ ଏକ୍ଜାମ ହେବ, ସେସବୁ ଆମେ ଡିସ୍କସନ୍ କରିବା ଆଜିର ଏଇ ଭିଡ଼ିଓଟିରେ। ଓକେ, ଦେଖ, ଯେମିତି ତମେ ସମସ୍ତେ ଜାଣିଛ, ୟା ପୂର୍ବରୁ ଯେତିକି ସେମିଷ୍ଟାର ଅର୍ଥାତ୍ first semester, second semester, third semester, fourth semester ଆମେ କିଛି କୋର୍ କୋର୍ସ ପଢ଼ିଥିଲେ। ଓକେ, ତ ଆଜିକାର ମାନେ ବର୍ତ୍ତମାନର ଆମର ଯେଉଁ ଫିଫ୍ଥ ସେମିଷ୍ଟାର, ଆମେ କ'ଣ ପଢ଼ିବା? କୋର୍ 11 ଆଉ 12 ପଢ଼ିବା। ଠିକ୍ ଅଛି, କୋର୍ 11 ଆଉ 12 ପଢ଼ିବା। ତା ବାଦ ଆମେ ସବୁଥିରେ କ'ଣ କରୁଥିଲେ? କିଛି ନା କିଛି ଆମେ ଇଲେକ୍ଟିଭ ପଢ଼ୁଥିଲେ। ଠିକ୍ ଅଛି, ଓକେ, ଜେନେରିକ୍ ଇଲେକ୍ଟିଭ, ଯୋଉଟାକି ଜେନେରିକ୍ ଇଲେକ୍ଟିଭ ଆମେ ଡିସ୍କସନ୍ କରୁଥିଲେ। କିନ୍ତୁ ଏଇଥିରେ ଆମେ କୌଣସି ଜେନେରିକ୍ ଇଲେକ୍ଟିଭ ଡିସ୍କସନ୍ କରିବାନି। ବର୍ତ୍ତମାନ ଆମେ ଡିସ୍କସନ୍ କରିବା discipline specific elective. Okay, discipline specific ଅର୍ଥ କ'ଣ ନା, ଆମେ ଯେତେବେଳେ ଜେନେରିକ୍ ଇଲେକ୍ଟିଭ କଥା କହୁଥିଲେ ସେତେବେଳେ ଗୋଟେ ଅଲଗା ସବଜେକ୍ଟ ନେଇଥିଲେ। ଯେମିତି ଆମର ନେଇଛେ ଓଡ଼ିଆ ଅନର୍ସ ନେଇଛେ, କିନ୍ତୁ ଆମେ ଅନ୍ୟ ସବଜେକ୍ଟ ନେଉଥିଲେ, ଏଜୁକେସନର, ପଲିଟିକାଲ ସାଇନ୍ସର, ହିଷ୍ଟ୍ରିର, ଏଇଭଳିଆ ଅଲଗା କିଛି ନେଉଥିଲେ। ଠିକ ଅଛି, କିନ୍ତୁ ବର୍ତ୍ତମାନ ଆମର ଯୋଉ ଫିଫ୍ଥ ସେମିଷ୍ଟାରରେ ଏବଂ ସିକ୍ସ ସେମିଷ୍ଟାରରେ ମଧ୍ୟ, ୟା ପର ସେମିଷ୍ଟାରରେ ମଧ୍ୟ ତମେ କ'ଣ ନେବ ନା ଡିସିପ୍ଲିନ ସ୍ପେସିଫିକ ଇଲେକ୍ଟିଭ ଗୁଡ଼ିକ ନେବ। ଠିକ ଅଛି, ଚାରିଟା ଡିସିପ୍ଲିନ ସ୍ପେସିଫିକ ଇଲେକ୍ଟିଭ ଅଛି, ସେଥିମଧ୍ୟରୁ ଦୁଇଟା ଫିଫ୍ଥ ସେମିଷ୍ଟାରରେ ଆଉ ଦୁଇଟା ସିକ୍ସ ସେମିଷ୍ଟାରରେ। ଓକେ, ଏତିକି ଜିନିଷ କ୍ଲିୟର। ତାପରେ କ'ଣ କ'ଣ ସବଜେକ୍ଟ ଅଛି ଦେଖ, ସବଜେକ୍ଟ ଦେଖ, ଲକ୍ଷ୍ୟ କର। କୋର୍ 11ର ଯୋଉ ନାଁ ରହୁଛି ଓଡ଼ିଆ ନାଟକ ଓ ଏକାଙ୍କିକା, ବୁଝିପାରିଲ? କୋର୍ 12ର ନାଁ ହେଉଛି ଓଡ଼ିଆ କଥା ସାହିତ୍ୟ। ଆଉ ଯୋଉ ଡିସିପ୍ଲିନ ସ୍ପେସିଫିକ ଇଲେକ୍ଟିଭ ଯୋଉ ଫାର୍ଷ୍ଟଟା ଅଛି ତାର ନାଁ ହେଉଛି ଓଡ଼ିଶାର ସାଂସ୍କୃତିକ ଇତିହାସ ଓ ଓଡ଼ିଆ ସାହିତ୍ୟ। ସେକେଣ୍ଡ ପେପର ନାଁ ହେଉଛି ଓଡ଼ିଆ ଶିଶୁ ସାହିତ୍ୟ ଓ ବିଜ୍ଞାନ ଭିତ୍ତିକ। ତା ବାଦ ସମସ୍ତେ ଯେମିତି ଜାଣିଛ ଏଥିକ୍ସ ଆଣ୍ଡ ଭ୍ୟାଲୁ, ଓକେ, ସବୁ ସେମିଷ୍ଟାର ଏଥିକ୍ସ ଆଣ୍ଡ ଭ୍ୟାଲୁ exam ହେଇ ଆସୁଛି, ତ ଏଇଥିରେ ମଧ୍ୟ ଏଥିକ୍ସ ଆଣ୍ଡ ଭ୍ୟାଲୁର ଏକ୍ଜାମ। ତ ଏଥିକ୍ସ ଆଣ୍ଡ ଭ୍ୟାଲୁର ନାଁ ହେଉଛି vulnerable society, vulnerable sections of society, understanding their issues. ଆଉ ଯେତେବେଳେ ମାର୍କ କଥା କହିବା, କୋର୍ 11ର 100 ମାର୍କ, ଓକେ, କୋର୍ 12ର 100 ମାର୍କ, କୋର୍ ତାପରେ ଯୋଉ discipline specific paper 1, paper 2 ଦୁଇଟା ଜାଗାର 100 100, ତ ଏଇଭଳିଆ ହେଲା 400 ମାର୍କ। ତାପରେ ଏଥିକ୍ସ ଆଣ୍ଡ ଭ୍ୟାଲୁର ତ ଜାଣିଛୁ 425 mark. Okay, total fifth semester 425 ମାର୍କର exam ହବ। ଏ ଜିନିଷ କ୍ଲିୟର। ବର୍ତ୍ତମାନ ୟାର ସିଲାବସ୍ ଦେଖିବା। କାହାର ଫାଷ୍ଟ ଦେଖିବା? କୋର୍ 11ର। କୋର୍ 11ରେ ଆକ୍ଚୁଆଲି ଅଛି କେତେଟା ଅଛି? ପାଞ୍ଚଟା ୟୁନିଟ୍ ଅଛି, ସେଥିମଧ୍ୟରୁ ଚାରିଟା ୟୁନିଟ୍ ଇମ୍ପୋର୍ଟାଣ୍ଟ। ଓକେ, ତ ଫିଫ୍ଥ ୟୁନିଟ୍ ଯଦି ରହିଲା ପ୍ରୋଜେକ୍ଟ କଥା କହିବା ହେଲା, ତ ସବୁ ୟୁନିଭର୍ସିଟିରେ ହୁଏନି ବା ସବୁ କଲେଜରେ ହୁଏନି, ତ ୟୁନିଭର୍ସିଟି ଅନୁସାରେ ଡିପେଣ୍ଡ କରୁଛି। ତ ମୁଖ୍ୟତଃ ଆମେ ପଢିବା ବର୍ତ୍ତମାନ କ'ଣ ଅଛି ନା ଚାରିଟା ୟୁନିଟ୍ ପଢିବା। କ'ଣ କ'ଣ ନା ଫାର୍ଷ୍ଟ ୟୁନିଟ୍ ହେଉଛି ରକ୍ତମାଟି, ଯିଏକି କାଳୀଚରଣ ପଟ୍ଟନାୟକଙ୍କ ଦ୍ୱାରା ଲିଖିତ। ତାପରେ ଆମର ନନ୍ଦିକା କେଶରୀ, ଓକେ, ମନୋରଞ୍ଜନ ଦାସ ଏବଂ ଚଟନୀ ରଞ୍ଜନା ବିଜୟ ମିଶ୍ର। ଓକେ, ତ ଏଥିରେ କିମ୍ବା କିମ୍ବା ଦେଇଛି। ଓକେ, ଏଇ ଦୁଇଟା ଭିତରୁ ଗୋଟେ ପଢିପାରିବ, ଦୁଇଟା ଯାକ ପଢିଲେ ବି ଚଳିବ, କିଛି ଅସୁବିଧା ନାହିଁ, କାରଣ ଏକ୍ଜାମରେ ତମର ଦୁଇଟା ଯାକ କ୍ୱେଶ୍ଚନ ଥିବ ହେଲା ଅରେ, ତ ୟାର କ୍ୱେଶ୍ଚନ ଦେଇଥିବ, ୟାର କ୍ୱେଶ୍ଚନ ଦେଇଥିବ, ତମର ଯାହାର ପସନ୍ଦ ସେଇଟା ଲେଖିପାରିବ। ଦୁଇଟା ଯାହା ପଢିଲେ ବି ଭଲ, କିଛି ଅସୁବିଧା ନାହିଁ ହେଲା। ଚାଲ ଥାର୍ଡ ୟୁନିଟ୍ ଦେଖ, କୋକୁଆ, ବିଜୟ କୁମାର ଶତପଥୀ, ଅଗ୍ରଦୂତ, କଟକ କିମ୍ବା ଭୁକା, ଓକେ, ମଙ୍ଗୁଳ ଚରଣ ବିଶ୍ୱାଳ। ଫୋର୍ଥ ୟୁନିଟ୍ର କଥା କହିବା, ଏକାଙ୍କିକା ରହିଛି ସ୍ମୃତି ବିଭ୍ରାଟ, ପ୍ରାଣବନ୍ଧୁ କରଙ୍କ ଦ୍ୱାରା, ଆଉ ଗୋଟେ ରହିଲା ଛଦ୍ମବେଶୀ, ବିଶ୍ୱଜିତ ଦାସଙ୍କ ଦ୍ୱାରା ଲେଖାଯାଇଛି। ଏଇ ଚାରୋଟା ୟୁନିଟ୍ ଆମେ 11 ୟୁନିଟ୍ କୋର୍ 11ରେ ପଢିବା। ତାପରେ ନେକ୍ସଟ ଆସିଲା କୋର୍ 12, ଓଡ଼ିଆ କଥା ସାହିତ୍ୟ। ତ ଏଇଥିରେ ଆମେ ଓଡ଼ିଆ କଥା ସାହିତ୍ୟର ବିକାଶ କର୍ମ ଫାର୍ଷ୍ଟ ୟୁନିଟ୍ରେ, ତାପରେ 6 ମାଣ 8 ଗୁଣ୍ଠ, ଏଟା ତମେ ଶୁଣିଥିବ, ଫକୀରମୋହନ ସେନାପତିଙ୍କ ଦ୍ୱାରା ଲିଖିତ। ତାପରେ ଆସିଲା ଦାନାପାଣି ଗୋପୀନାଥ ମହାନ୍ତି କିମ୍ବା ନୟନତାରା ଦୟାନିଧି ମିଶ୍ର। ଓକେ, ତ ଏ ଭିତରେ ପଢିପାରିବ। ଫୋର୍ଥ ୟୁନିଟ୍ ରହୁଛି ଗଳ୍ପ। ଓକେ, ଫୋର୍ଥ ୟୁନିଟ୍ ରହୁଛି ଆମର ଗଳ୍ପ ସାହିତ୍ୟ। ଯେମିତି କ'ଣ କ'ଣ ଗଳ୍ପ ପଢିବା ଏଥିରେ ଆମେ ଦେବତାର ବିଧାତା ପଢିବା, ମାଂସର ବିଳାପ ପଢିବା, ମଧୁବନର ମେୟର, ଏଇଭଳିଆ ତିନିଟା ଗପ ପଢିବା। ପ୍ରୋଜେକ୍ଟ କଥା ରହିଲା ଆର ଅଲଗା ସ୍ପେଶାଲ ଜିନିଷ। ତ ଏଇ ଚାରିଟା ୟୁନିଟ୍ ଇମ୍ପୋର୍ଟାଣ୍ଟ ରହିଲା। ତାପରେ ନେକ୍ସଟ ଆସିଲା ଡିସିପ୍ଲିନ ସ୍ପେସିଫିକ ଇଲେକ୍ଟିଭର ପେପର 1। ପେପର 1ରେ ରହିଛି ଆମର ଓଡ଼ିଶାର ସାଂସ୍କୃତିକ ଇତିହାସ, ଓ ଓଡ଼ିଆ ସାହିତ୍ୟ। ଏଥିରେ ଓଡ଼ିଶାର ସଂକ୍ଷିପ୍ତ ଇତିହାସ, ବୌଦ୍ଧ ସଂସ୍କୃତି, ଶୈବ ସଂସ୍କୃତି, ବୈଷ୍ଣବ ସଂସ୍କୃତି। ଓକେ, ତାପରେ ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ଆଦିବାସୀ ସଂସ୍କୃତି, ତାପରେ ଓଡ଼ିଆ ଓଷା ବ୍ରତ ପର୍ବପର୍ବାଣୀ। ବହୁତ ସିମ୍ପଲ ରହିବ ହେଲା। ତ ଏସବୁ ବିଷୟରେ ଅଲରେଡି ତମେ କିଛି ନା କିଛି ଜାଣିଛ, ତେଣୁ ପଢ଼ିବା ପାଇଁ ୟାକୁ ବେଶୀ ଅସୁବିଧା ହବ। ନେକ୍ସଟ ଆସିଲା ଓଡ଼ିଆ ଶିଶୁ ସାହିତ୍ୟର ସ୍ୱରୂପ ଓ ପ୍ରକାରଭେଦ। ଓକେ, ଏ paper 2, discipline specific paper 2। Second unit ରହୁଛି ଓଡ଼ିଆ ବିଜ୍ଞାନ ଭିତ୍ତିକ ସାହିତ୍ୟର ସ୍ୱରୂପ ଓ ବିକାଶ ଧାରା, ପୃଥିବୀ ବାହାରେ ମନୁଷ୍ୟ ଆଉ ବିଚିତ୍ର ବିଶ୍ୱ। ଏଇ ଦୁଇଟା ତ ସାଧା ରହିବ, ଆର ଗୁଡ଼ାକ ନର୍ମାଲ ପ୍ରୋଜ ପ୍ରବନ୍ଧ ଟାଇପର ଗୁଡ଼ା। ତ ଏସବୁ ଜିନିଷ ଆମେ ପଢ଼ିପାରିବା। ଠିକ ଅଛି, ଏତିକି ଆମେ ପଢ଼ିବା। ତାପରେ କହିବା ଏକ୍ଜାମ ପାଟର୍ନ କଥା କହିବା। ଏକ୍ଜାମ ପାଟର୍ନ ଯଦି କହିବା, ଦେଖ ନର୍ମାଲ ଯେମିତି ହେଇ ଆସୁଛି, କ'ଣ ହେଉଛି ଇଣ୍ଟରନାଲରେ 20 ମାର୍କ, ଆଉ ଥିଓରି ପେପର ଯେତେବେଳେ ଏକ୍ଜାମ ଦେଉଛେ, ୟୁନିଭର୍ସିଟି ଏକ୍ଜାମ ଦେଉଛେ, 80 ମାର୍କ ଦେଉଛି, ଏତିକି ଜିନିଷ। ଆଉ 2 ମାର୍କ ଆମର ଆସିବ, କେତେଟା ଅଛି? 2 ମାର୍କ ଆମେ 10ଟା କ୍ୱେଶ୍ଚନ୍ କରିବା। ଠିକ ଅଛି, 2 ମାର୍କ 10ଟା ହେଲା କେତେ ହେଲା? 20 ମାର୍କ। ଆଉ 15 ମାର୍କିଆ 4ଟା, 15 ମାର୍କିଆ 4ଟା ହେଲେ କେତେ ହେଲା? 60 ମାର୍କ। ଟୋଟାଲ ହେଲା 80 ମାର୍କ। ଓକେ, ଏତିକି ଜିନିଷ। ତ ଏଇ ଯେ ଲଙ୍ଗ କ୍ୱେଶ୍ଚନ୍ ରହୁଛି, ତମର ତ ଜାଣିଥିବ, ଅର୍ ଦେଇଥିବ। ଓକେ, ଅର୍ କ୍ୱେଶ୍ଚନ୍ ଗୁଡ଼ା ଦେଇଥିବ, 8ଟା କ୍ୱେଶ୍ଚନ୍ ଦେଇଥିବ, ଗୋଟେ ଅର୍ ଗୋଟେ, ଗୋଟେ ଅର୍ ଗୋଟେ, ଏଇଭଳିଆ। ଓକେ, ତ ଏଇ ଫିଫ୍ଥ ସେମିଷ୍ଟାର ଅଧିକା ଅର୍ ବି ଦେଇଥାଏ। ଓକେ, 2 3ଟା ବି ଦେଇଥାଏ କିଛି କିଛି ୟୁନିଭର୍ସିଟି। ଠିକ ଅଛି, ତାପରେ ସର୍ଟ କ୍ୱେଶ୍ଚନ୍ ତ 20 ମାର୍କ ଆସିବ, 2 ମାର୍କିଆ 10ଟା ଆସିବ। ଓକେ, 15ଟି 2 ମାର୍କିଆ ପଡ଼ିବ, ସେଥିରୁ 10ଟା କରିବ। ଠିକ ଅଛି, ଏଇଟା ସେମିତି କିଛି ନିର୍ଦ୍ଦିଷ୍ଟ ନୁହେଁ, ଅପସନର କଥା ୟୁନିଭର୍ସିଟି ଉପରେ ଡିପେଣ୍ଡ କରୁଛି। ତ ଟୋଟାଲ ଏଇଭଳିଆ 80 ମାର୍କ ଆସିବ। ଓକେ, ଏଇ ଯୋଉ ପାଟର୍ନଟା ଆମର ସବୁ ଗୁଡ଼ାକ ହବ। ସବୁ ଗୁଡ଼ାକ କହିବା ଅର୍ଥ କ'ଣ ନା ଆମର ଯୋଉ ଥିଲା କ'ଣ 4 11 12 discipline specific 1 2। Okay, ଏଇ ଚାରିଟା ଜାଗାରେ ରହିବ। ଏଚଏସଏନ୍ ଭ୍ୟାଲୁରେ ପାଟର୍ନ ତ ଅଲଗା ପାଟର୍ନ ରହିବ। ଅଲଗା ପାଟର୍ନ କହିବାର ଅର୍ଥ କ'ଣ? ସେଥିରେ 1 ମାର୍କିଆ 5ଟା, 2 ମାର୍କିଆ 5ଟା, 5 ମାର୍କିଆ 2ଟା, 25 ମାର୍କର ଆସିବ ଏକ୍ଜାମ। ଓକେ, ତ ଏତିକି ଜିନିଷ ରହୁଛି ଆମର ଫିଫ୍ଥ ସେମିଷ୍ଟାରରେ। ଓକେ, ତ ଫିଫ୍ଥ ସେମିଷ୍ଟାର ଭଲସେ ପ୍ରିପାରେସନ୍ କରିବା। ଓକେ, ତେଣୁ ସମସ୍ତେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅ। ମୋ ତରଫରୁ ଯେତିକି ସାହାଯ୍ୟ କରିପାରିବି, ସାହାଯ୍ୟ ନିହାତି ତମକୁ ଏଇ ଏକ୍ଜାମ ପାଇଁ କରିବି। ଓକେ, ତେଣୁ ସମସ୍ତେ ସବସ୍କ୍ରାଇବ୍ କର, ପ୍ଲସ୍ ତମ ସାଙ୍ଗମାନେ ମଧ୍ୟ ସେୟାର କର ଯେଉଁମାନେ ଫିଫ୍ଥ ସେମିଷ୍ଟାର ପଢ଼ୁଛନ୍ତି। ଓକେ, ସମସ୍ତଙ୍କୁ ସେୟାର କର ଚ୍ୟାନେଲଟିକୁ। Thank you.